ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଯୁବ ସମାଜସେବୀ ଚିଣ୍ଟୁ ପାତ୍ର ନିଜ ଝିଅ ସୁଶ୍ରୀ ପି ସିଦ୍ଧିଶ୍ରିୟାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସକୁ ଅଭିନବ ଉପାୟରେ ବ୍ରହ୍ମପୁର ସ୍ଥିତ କାଞ୍ଜିଆମ୍ମା ମନ୍ଦିର ପରିସରରେ ପାଳନ କରିଥିଲେ। ନିଜ ଝିଅର ଜନ୍ମଦିନକୁ ସ୍ମରଣୀୟ କରିବା ସକାଶେ ବିପଦର ବନ୍ଧୁ ଓଡ଼ିଶା ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ସମାଜକୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଉକ୍ତ ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଶିବିରକୁ ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହ କରିଥିବା ବେଳେ ବିପଦର ବନ୍ଧୁ ଓଡ଼ିଶା ସଂଗଠନ ସମସ୍ତ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ର ବାର୍ତ୍ତା ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଡ୍ ନ୍ୟୁଜ୍ ଓଡ଼ିଆ।